ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘ ସାନ୍ତରାପୁର ଜିପିର ଆଜି ଆମେ ସମସ୍ତେ ଭାଇମାନେ ଏକାଠି ହେଇଛୁ। ଫୁଲପଡ଼ା ଗ୍ରାମର ବିଜୁଲି ମହାପାତ୍ର ଭାଇ, ଯିଏ ଆମ ଓଡିଶା ଡ୍ରାଇଭର ମହାସଂଘରେ ଜଡ଼ିତ ହେଇଥିଲେ, ଆଉ ତାଙ୍କର ତ ଦେହାନ୍ତ ହେଇଯାଇଛି। ଆଜି ତାଙ୍କର ଏକାଦଶ ପାଳନ କରାଯାଉଛି। ମଣିଷ ଜନ୍ମ ହେଇଛି ମାନେ ଦିନେ ତାକୁ ନିହାତି ଭାବରେ ମରଣର ସମ୍ମୁଖୀନ ହେବାକୁ ପଡ଼ିବ। ଆମେ ବି ଦିନେ ଦିନେ ଏ ସଂସାରରୁ ଚାଲିଯିବା। ସିଏ ବି ଆମ ଗହଣରୁ ଆଜି ଚାଲିଯାଇଛନ୍ତି, ବହୁତ ଦୁଃଖର ବିଷୟ। ଆମେ ତାଙ୍କ ଦୁଃଖରେ ସମଦୁଃଖୀ ହେଇଛୁ। ଆଉ ଆଜି ତାଙ୍କ ପରିବାରରେ ଯେଉଁ ଅଛନ୍ତି, ସେ ତାଙ୍କର ବାପା ହେଲେ ମା, ଏ ତିନି ଭଉଣୀ ଅଛନ୍ତି। ଯେହେତୁ ସେ ଏକମାତ୍ର ପୁତ୍ର ଥିଲେ ବାପାଙ୍କର, ପରବର୍ତ୍ତୀ ସମୟରେ ତାଙ୍କ ଜାଗା ତ ଆମେ ପୂରଣ କରିପାରିବୁନି, କିନ୍ତୁ ବିପଦ ଆପଦରେ ଯେତେବେଳେ ଆମକୁ ଡାକିବେ, ନିହାତି ଭାବରେ ଆମେ ତାଙ୍କର ଭାଇ ହିସାବରେ ଏବଂ ପୁଅ ହିସାବରେ ତାଙ୍କ ପାଖରେ ବିପଦ ଆପଦରେ ଠିଆ ହେବୁ। ଆଜି ଏଇ ଭରସା ଆମେ ଦେଇକି ଯାଉଛୁ। ଆଉ ଆଜି ଆମେ ସାନ୍ତରାପୁର ଜିପି ତରଫରୁ କିଛି ଅର୍ଥରାଶି ଆମେ ସଂଗ୍ରହ କରିଥିଲୁ। ଭାଇମାନେ ସମସ୍ତେ ମିଶି ଆଜି ତାଙ୍କୁ 10,000 ଟଙ୍କା ଆମେ ତାଙ୍କର ପରିବାରକୁ ଆଜି ପ୍ରଦାନ କରୁଛୁ। ଏଇ ପଇସାଟି ପ୍ରଦାନ କରିବା ପାଇଁ ମୁଁ ଆମର ଯେଉଁ ବଡ଼ ଭାଇ ଅଛନ୍ତି, ଆସିଛନ୍ତି ଘଟଗାଁ ବ୍ଲକରୁ, ସତ ମହାନ୍ତି ଭାଇ, ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କ ପରିବାରକୁ ଏଇ ଅର୍ଥରାଶି ହସ୍ତାନ୍ତର କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମ୍ମାନୀୟ ଓଡିଶା ଡ୍ରାଇଭର ମହାସଂଘ, ଯାହା ହଉ ଆଜି ମୋର ପୁତ୍ରଟି ଅତର୍କିତ ଦେହାନ୍ତ ହେବାରୁ, ଡ୍ରାଇଭର ମହାସଂଘରେ ଜଡ଼ିତ ଥିବାରୁ ଆଜି ଡ୍ରାଇଭର ମହାସଂଘ କିଏ ପୁଅ ପୁତୁରା, କିଏ ଭାଇ, ବଡ଼ ଭାଇମାନେ ବି ଥିବେ, ଯାହା ହଉ ସେମାନେ ଆଜି ଆସିକରି ମୋ ପରିବାର ଭିତରେ ଆମମାନଙ୍କୁ ସାନ୍ତ୍ୱନା କିଛି ଦେଇ, ଅର୍ଥରାଶି ମଧ୍ୟ କିଛି ଦେଇ ମୋତେ ଉପଦେଶ ଦେବାରୁ ମୁଁ ବହୁତ ଖୁସି। ଆଉ ଡ୍ରାଇଭର ମହାସଂଘକୁ ମୋର ବି ବିନମ୍ର ନିବେଦନ, ସେମାନେ ତାଙ୍କ ଭଲ ମଧ୍ୟରେ ମଧ୍ୟ ମୋତେ ଯଦି ସେମାନେ କିଛି ଖବର ଦବର ଜଣାଇଲେ, ମୁଁ ବି ସେମାନଙ୍କୁ ନିଜର ପୁଅ ଭାବି, କାହାକୁ ଭାଇ ଭାବି ତାଙ୍କ ସହିତ ଜଡ଼ିତ ହେବାକୁ ଚାହେଁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଡ୍ରାଇଭର ଭାଇମାନଙ୍କୁ ମୋର ବିନମ୍ର ନିବେଦନ।
ଜୟ ଜଗନ୍ନାଥ।